ଜୟନାରାୟଣ ବାବୁଙ୍କ ସମ୍ପର୍କରେ ମୁଁ ଖାଲି କହିବି ଯେ ଜୟନାରାୟଣ ବାବୁ ହତ୍ୟା ଭଳି ସଙ୍ଗୀନ ଅପରାଧ ଘଟାଇ ଅତୀତରେ ଜେଲରେ ମଧ୍ୟ ଥିଲେ। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳା ପୋଲିସ ଅଫିସରଙ୍କ ଉପରେ କେଉଁଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ସେ ତା ପାଇଁ ଅନୁତପ୍ତ ମଧ୍ୟ ନଥିଲେ। ଆଜି ଯଦି ଦେଖିବା, ସିଏ ମହିଳା ଏସ୍‌ଏଚ୍‌ଜି ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା ଏସ୍‌ଏଚ୍‌ଜି ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍‌ଏଚ୍‌ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା। ଆମେ ଏବେ ଏହା କହିବାକୁ ମଧ୍ୟ ଚାହୁଁଛୁ ଯେ ଆମେ ଯାହା ବିଗତ ଦିନରେ କହିଥିଲୁ ପୂର୍ବରୁ ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯାହା ପ୍ରେଡ଼ିକ୍ସନ୍ ଆମେ କରିଥିଲୁ, ସେଇଟା କେଉଁଠି ନା କେଉଁଠି ସତ। ଏଇଥିପାଇଁ କହୁଛି ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ଆଉ ସେ ମୁଣ୍ଡ ଦୋଷ ଖାଲି ମୁଣ୍ଡ ଦୋଷ ନାହିଁ, ସେ ଏବେ ଧୀରେ ଧୀରେ ପାଗଳାମି ଆଡ଼କୁ ଗତି କଲେଣି। ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ଯେତେବେଳେ ଏସ୍‌ଏଚ୍‌ଜି ମାଆମାନଙ୍କୁ ଏତେ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ଆଜି ଓଡ଼ିଶାର ମାଆମାନେ, ଯେଉଁ ଏସ୍‌ଏଚ୍‌ଜି ମାଆମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି? ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଆଜି ଓଡ଼ିଶାରେ ଯେଉଁ ମହିଳା ଏସ୍‌ଏଚ୍‌ଜି ମାଆମାନଙ୍କ ଭିତରେ ଯେଉଁ ସେମାନେ ଯେଉଁ କାମ କରୁଛନ୍ତି, ଆଜି ଓଡ଼ିଶାର ମାଆମାନଙ୍କର ଗୋଟେ ଅଦ୍ଭୁତପୂର୍ବ କାନ୍ତି ଆସିଛି ମହିଳାମାନଙ୍କ ଭିତରେ। ଆପଣ କ'ଣ ସେଥିରେ ଖୁସି ନାହାନ୍ତି? ଆପଣ କ'ଣ ପାଇଁ ସେମାନଙ୍କୁ ଏତେ ଅପମାନିତ ଆଉ ଅସମ୍ମାନିତ କରୁଛନ୍ତି? ଆଜି ଯେତେବେଳେ ଓଡ଼ିଶାର ଯେଉଁ ମାଆମାନେ, ଏସ୍‌ଏଚ୍‌ଜି ମାଆମାନେ ଯେଉଁ କାମ କରୁଛନ୍ତି, ଯଦି ଦେଖିବା ସେ ମାଆମାନଙ୍କ ପାଇଁ ଓଡ଼ିଶାରେ ମହିଳା ସଶକ୍ତିକରଣର ଯେଉଁ ଆମର କାମ ଚାଲିଛି, ତା ଦେହରେ ଯଦି ଦେଖିବେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାଆମାନଙ୍କୁ ଏବଂ ଓଡ଼ିଶାକୁ ବିଭିନ୍ନ ପ୍ରକାର ପୁରସ୍କାର ମିଳୁଛି। ଆପଣ ସେ ପୁରସ୍କାରରେ ବୋଧେ ବି ଖୁସି ନାହାନ୍ତି। ଆପଣ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖାଲି ପୁରସ୍କାର ମିଳୁଛି ବୋଲିକି କହିଲେ ହେବନି। ଓଡ଼ିଶାର ଯେଉଁ ମହିଳା ସଶକ୍ତିକରଣର ଏସ୍‌ଏଚ୍‌ଜିର ଯେଉଁ ମଡ଼େଲ ଅଛି, ମିଶନ ଶକ୍ତିର ଯେଉଁ ମଡ଼େଲ ଅଛି, ତାକୁ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରୁ ଯଦି ଦେଖିବେ, ତାକୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଏବଂ ସେ ମଡ଼େଲକୁ ନିଜ ରାଜ୍ୟରେ ମଧ୍ୟ ଲଗେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ କେଉଁଠି ନା କେଉଁଠି ଓଡ଼ିଶାର ମାଆମାନଙ୍କୁ ଅସମ୍ମାନିତ କରୁଛନ୍ତି ଏବଂ ଅପମାନିତ ମଧ୍ୟ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଜୟନାରାୟଣ ମିଶ୍ର ମାନସିକ ଭାରସାମ୍ୟ ହରାଇଲେଣି ଧୀରେ ଧୀରେ ଏବଂ ଆମେ ଆଶା କରିବୁ ଯେ ସିଏ ତାଙ୍କର ମସ୍ତିଷ୍କ ଏବଂ ଆଖି ଖୋଲା ରଖନ୍ତୁ, ଓଡ଼ିଶାର ମାଆମାନଙ୍କର ପ୍ରଗତିକି ଦେଖନ୍ତୁ, ଓଡ଼ିଶାର ପ୍ରଗତିକି ମଧ୍ୟ ଦେଖନ୍ତୁ। ତାଙ୍କୁ ଆଖି ଖୋଲା ରଖିଲେ ତାଙ୍କୁ ଓଡ଼ିଶା ପ୍ରଗତି ସାଙ୍ଗେ ସାଙ୍ଗେ ଓଡ଼ିଶା ମାଆମାନଙ୍କର ଯେଉଁ ଏସ୍‌ଏଚ୍‌ଜି ମାଆମାନଙ୍କର ଯେଉଁ ଉନ୍ନତି ହେଇଛି, ଓଡ଼ିଶାର ଯେଉଁ ଉନ୍ନତି ପରିଲକ୍ଷିତ ହେଉଛି, ସିଏ ମଧ୍ୟ ସେଇଟା ଦେଖିପାରିବେ।